Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଜିରା ରାଇସ୍ ପ୍ରସ୍ତୁତ କରିବି। ଜିରା ରାଇସ୍ ପାଇଁ ମୁଁ ଏଠି ବାସୁମତୀ ଚାଉଳ 1 କପ୍ ନେଇଛି। ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଜିରା 1 ଟେବୁଲ୍ ସ୍ପୁନ୍, ପିଆଜ ଗୋଟେ ଛୋଟ ଛୋଟ କରି କାଟି ନେଇଛି, ଘିଅ 2 ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା 2ଟି, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଜିରା ରାଇସ୍। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ରେସର ବସେଇ ନେଇଛି, ପ୍ରେସରକୁ ଗରମ କରି ନେଇଛି। ଜିରା ରାଇସ୍ ପ୍ରେସରରେ କରିବି। ଏଠି ଘିଅ 2 ଟେବୁଲ୍ ସ୍ପୁନ୍ ଦେଇନେବି, ଜିରା 1 ଟେବୁଲ୍ ସ୍ପୁନ୍ ଦେଇନେବି, ପିଆଜ ଦେଇନେବି, କଞ୍ଚା ଲଙ୍କା ଦେଇନେବି। ତାକୁ ସବୁ ଯାକ ଟିକେ ଭାଜି ନେବି। ଦେଖନ୍ତୁ, ଆମର ପିଆଜଟି ଭାଜି ହୋଇଗଲାଣି। ଏବେ ଆମେ ଚାଉଳ ପକାଇ ନେବା, ତାକୁ ମିକ୍ସ କରିନେବା। ଘିଅ ପକାଇବା ଦ୍ୱାରା ଜିରା ରାଇସ୍ଟି ଭଲ ଟେଷ୍ଟି ଲାଗେ। ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପିଥିଲେ, ସେଇ ଗ୍ଲାସ୍ରେ 2 କପ୍ ପାଣି ଦେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ମିକ୍ସ କରିନେବା। ଏବେ ଆମେ କଭର୍ ଦେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇନେବା। ଏବେ ଗୋଟେ ହୁଇସିଲ୍ ଆସିଲା ହାରି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଏବେ ହୁଇସିଲ୍ ପଳେଇଲାଣି। ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ପୁରା ଗୋଟା ଗୋଟା ହୋଇଛି, ପୁରା ପରଫେକ୍ଟ ହୋଇଛି ଜିରା ରାଇସ୍ଟି। କିଛି ଧନିଆ ପତ୍ର ପକାଇ ନେବା, ମିକ୍ସ କରିନେବା। ଖୋଲାରେ 5 ମିନିଟ୍ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଜିରା ରାଇସ୍ଟି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଦେଖନ୍ତୁ, ଆପଣମାନେ ନିହାତି ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।